ଦର୍ଶକ ବନ୍ଧୁ, ଦେଖନ୍ତୁ ଆମେ କେମିତି ମିଲ୍କ ରିପ୍ଲେସର୍ ଦେଇକି ଗୋଟେ ଛୁଆକୁ ଗାଡ଼ିରେ ନେଇକି ଆମେ ବର୍ତ୍ତମାନ ଯାଉଛୁ। କ'ଣ ହେଇଛି ନା, ଆମର ଗୋଟେ ଚାଷୀ ଭାଇଙ୍କଠୁ ଆମେ ଛେଳି କିଣିକି ଆଉ ଗୋଟେ ଚାଷୀ ଭାଇଙ୍କର ଫାର୍ମରେ ଛାଡ଼ିବାକୁ ଯାଉଥିଲୁ। କିନ୍ତୁ ହଠାତ୍ ତାଙ୍କ ଫାର୍ମରେ ଯେଉଁ ସବୁ ଛୁଆ ଜନ୍ମ ହୋଇଥିଲେ, ମାଆକୁ ତ ଆଉ ଛୁଆ ସାଙ୍ଗରେ ଛାଡ଼ିକି ଗାଡ଼ିରେ ନେଇକି ଯାଇହେବନି। ତେଣୁକରି ଆମେ ମିଲ୍କ ରିପ୍ଲେସର୍କୁ କ୍ଷୀର ଭାବେ ବନେଇକି ଆମେ ଗାଡ଼ିରେ ଲୋଡ଼୍ କରିକି ଛୁଆକୁ କ୍ଷୀର ପିଆଇ ପିଆଇ ନିଜେ ନେଇକି ଯାଉଛୁ। ତେଣୁକରି ଗୋଟେ ଚାଷୀ ହିସାବରେ ଯଦି ଆପଣ ଗୋଟେ ଛୁଆକୁ ବଞ୍ଚେଇ ପାରିବେ, ସେଇଟା ହେଉଛି ଆପଣଙ୍କ ପାଇଁକା ବହୁତ ମୂଲ୍ୟବାନର କଥା ଗୋଟେ ଛେଳି ଚାଷୀ ହିସାବରେ। ତେଣୁକରି ଗୋଟେ ଛେଳି ଛୁଆ ଆମ ପାଇଁ ବହୁତ ଜରୁରୀ। ତେଣୁକରି ଆମେ ତାକୁ ବଞ୍ଚେଇବା ପାଇଁକା ଯଥାସମ୍ଭବ ଚେଷ୍ଟା କରି ବର୍ତ୍ତମାନ ଆମେ ଫାର୍ମ ପାଖାପାଖି ମଧ୍ୟ ପହଞ୍ଚିଗଲୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି ଯେ କେମିତି ଆମେ ଛେଳିଙ୍କୁ ଅନଲୋଡ଼ିଂ କରୁଛୁ। ଆମେ ଦେଖନ୍ତୁ, ଛେଳିଙ୍କୁ ବର୍ତ୍ତମାନ ଅନଲୋଡ଼ିଂ କରୁଛେ। ସମସ୍ତେ ବଢ଼ିଆ ଅଛନ୍ତି। କେମିତି ତାଙ୍କୁ ଭଲ ଭାବେ ସଫିସିଏଣ୍ଟ ପାଳ ପଡ଼ିଛି, ପାଖାପାଖି 6 ଇଞ୍ଚରୁ ଫୁଟେ ବହଳର ପାଳ ପଡ଼ିଛି, ଯେମିତି ସେମାନେ ତାଙ୍କୁ କମ୍ଫର୍ଟେବଲି ଶୋଇପାରିବେ। ସମସ୍ତଙ୍କୁ ବେକରେ ପଘା ବନ୍ଧା ହେଇକି ଗାଡ଼ିରେ ଲୋଡ଼୍ ହେଇଛି, ଯେମିତି କେହି କାହାକୁ ପରସ୍ପର ମାରିବେନି କି ଡେଇଁବେନି। ଆରାମସେ ଅତି ଭଲ ଭାବେ ସେମାନେ ଶୋଇପାରିବେ ଏବଂ ଆମ ଡେଷ୍ଟିନେସନରେ ପହଞ୍ଚି ପାରିବେ। ତ ଏହିପରି ଭାବରେ ମୁଁ ଅନୁରୋଧ କରିବି, ଯେଉଁ ଚାଷୀ ଭାଇମାନେ ଛେଳିମାନଙ୍କୁ ଆଣୁଛନ୍ତି, ସେମାନେ ଏମିତି ପାଲ ଘୋଡ଼େଇକି, ପାଳ ବିଛେଇକି ଆଣିବେ, ଛୁଆମାନଙ୍କୁ ଅଲଗା ରଖିବେ ପାଖରେ। ଆଉ ତାଙ୍କୁ ଯଦି ସୁବିଧା ହେବ ବାଟରେ ରଖି ମାଆଠୁ କ୍ଷୀର ପିଇପାରିବେ ଯଦି ଭଲ କଥା, ନହେଲେ ମିଲ୍କ ରିପ୍ଲେସରରେ କ୍ଷୀର ବନେଇକି ବୋଟଲ ଫିଡ଼ିଂ କରିକି ନେଇକି ତାଙ୍କୁ ଆସିବେ, ଯେଉଁଟାକି ବହୁତ ଲାଭବାନକ ହେବ। ଧନ୍ୟବାଦ।